ଗାଁ ଲୋକଙ୍କ ପ୍ରତି ସରକାରଙ୍କ ଏ ଅନ୍ୟାୟ କାହିଁକି? କ'ଣ ଗାଁ ଲୋକେ ଗରିବ ବୋଲି? ନା ଗାଁ ଲୋକମାନେ କିଛି ଅପରାଧ କରିଛନ୍ତି? ନା ଗାଁ ଲୋକମାନେ ବିଜେଡି ସରକାରଙ୍କୁ ଭୋଟ ଦେଇନାହାନ୍ତି? ନା ସେମାନେ ରାଜ୍ୟର ବାସିନ୍ଦା ନୁହନ୍ତି? କାହିଁକି ତାଙ୍କ ପ୍ରତି ଏତେ ଅନ୍ୟାୟ? ଆମେ ଏଠି କହୁଛୁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଳରାମ ପ୍ରସାଦର ଟୁବୁରି ସାହି କଥା। ଏଠି ୧୫ ପରିବାର ଅଛନ୍ତି, ଯେଉଁମାନଙ୍କ ପାଖରେ ଜମି ଖଣ୍ଡିଏ ନାହିଁ, ମୁଣ୍ଡ ଗୁଞ୍ଜିବା ପାଇଁ ଛପର ଖଣ୍ଡେ ନାହିଁ। ସେମାନେ ସରକାରୀ ଜାଗାରେ ଦୀର୍ଘ ୩୦ ବର୍ଷ ହେଲା ଝାଟି ମାଟି ପାଲଟଣା ଘରେ ପରିବାରକୁ ଧରି ରହି ଆସୁଛନ୍ତି। ସବୁଠୁ ବଡ଼ କଥା ହେଲା, ଇଏ ହେଉଛି ସେଇ ନିର୍ବାଚନ ମଣ୍ଡଳୀର ଘଟଣା ଯେଉଁଠି ବିଜେଡି ସରକାରର ବଡ଼ କାର୍ପଟଦାର ବିଧାୟକ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କରି ନିର୍ବାଚନ ମଣ୍ଡଳୀରେ ଇଏ ହେଉଛି ବିକାଶର ଚିତ୍ର। ସହରର ବସ୍ତି ବାସିନ୍ଦା ଯେଉଁମାନେ ଜବରଦଖଲ କରି ରହିଛନ୍ତି, ସେମାନଙ୍କୁ ଜାଗା ମିଶନରେ ପଟ୍ଟା ଦେଇଛନ୍ତି ସରକାର। କୋଟି କୋଟି ମୂଲ୍ୟର ଜମି ସେମାନଙ୍କୁ ଦେଇଛନ୍ତି ଆଉ ଘର ପାଇଁ ସହାୟତା ବି ଦେଉଛନ୍ତି। ହେଲେ ଗାଁ ଲୋକଙ୍କ ପାଇଁ ଏତେ ଅବିଚାର କାହିଁକି? କାହିଁକି ଗାଁ ଲୋକଙ୍କୁ ଘର ଖଣ୍ଡେ ମିଳୁନାହିଁ? ଜମି ନଥିବାରୁ ସେମାନେ ଇନ୍ଦିରା ଆବାସ ଖଣ୍ଡେ ବି ପାଇପାରୁନାହାନ୍ତି। ନିୟମ ଅଛି, ଯେଉଁମାନଙ୍କର ଘରଡିହ ନାହିଁ ସେମାନଙ୍କୁ ପଟ୍ଟା ଖଣ୍ଡେ ମିଳିବା କଥା। ସେମାନେ ପଟ୍ଟା ପାଇବା ପରେ ସରକାରୀ ସୁବିଧା ତଥା ଆବାସ ଯୋଜନା ଓ ବିଜୁ ପକ୍କା ଘର ଭଳି ବିଭିନ୍ନ ଯୋଜନା ପାଇଁ ଆବେଦନ କରିପାରିବେ। ହେଲେ ପଟ୍ଟା ଖଣ୍ଡେ ପାଇଁ ବିଧାୟକଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ, ତହସିଲଦାର, ରାଜସ୍ୱ ନିରୀକ୍ଷକଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି।
ସରକାରୀ ଜାଗା ବୋଲି ଆମକୁ ଯେଉଁଠିକି ଗଲୁ ସେଇଠି ସମସ୍ତେ ଫେରଉଛନ୍ତି, ତହସିଲ ଫେରଉଛନ୍ତି, ଓକିଲ ଫେରଉଛନ୍ତି, ସମସ୍ତେ ଫେରେଇଲେ। ଆମେ ଏଟା ଫେରିକି ଆସିଲୁ। ହେଲେ ଇନ୍ଦିରା ଆବାସ ଆସୁଛି ମିଶା ସିଏ ଫେରି ଯାଉଛି। ଆମ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି। ଆଉ କ'ଣ ଆମେ ଏମିତି ହେଇକି ଅଛୁ ମୁଣ୍ଡିଆ ଉପରେ। ଆଉ କ'ଣ?
ଆପଣ କେତେ ବର୍ଷ ଧରି ମୁଣ୍ଡିଆ ଉପରେ ରହିଲେଣି?
ରହିଲୁଣୁ 30 ବର୍ଷ ହେଲା।
ଆଉ ସେଇ ପଟ୍ଟାଟିଏ ପାଇବା ପାଇଁ ଆପଣ କେତେ ଥର ଦୌଡ଼ିଲେଣି?
ହଁ, ଆମେ ଯାଇଛୁ 5-6 ଥର କି 7 ଥର ଯାଇଛୁ, 7 ଥର ଯାଇଛୁ।
କିନ୍ତୁ ପଟ୍ଟା ପାଉନାହାନ୍ତି।
ନାଇଁ।
ଆମେ କଣ୍ଟିଲୋ ଗଲୁନୁ, ନୟାଗଡ଼ ଯାଇଛୁ, ଖଣ୍ଡପଡ଼ା ଯାଇଛୁ, ତହସିଲ ଅଫିସକୁ ସବୁ କରିକି ଦେଇକି ଆସିଥିଲୁ। ଆଜି ଆମର କିଛି ସୁବିଧା ହେଉନି କି ପଟ୍ଟା ମିଳୁନି କି ଇନ୍ଦିରା ଆବାସ ପିଲାମାନଙ୍କର ବି ଅସୁବିଧା ହେଉଛି ପାଠ ପଢ଼ିବା ପାଇଁ। ପଟ୍ଟା ମାଗୁଛନ୍ତି ପ୍ରତ୍ୟେକ ଯେଉଁଟା ଯାହା କଲା ଆସି ପଟ୍ଟା ମାଗୁଛନ୍ତି।
ମୂଲ କାମ କରି ପରିବାର ଭରଣ ପୋଷଣ କରନ୍ତି। ଘରଡିହ ନଥିବାରୁ ପିଲାଛୁଆମାନେ ତହସିଲ ଅଫିସରୁ ଜାତିଗତ ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଓ ଇନକମ୍ ସାର୍ଟିଫିକେଟ୍ ନ ପାଇ ପାଠ ପଢ଼ାରୁ ବି ବଞ୍ଚିତ ହୋଇ ରହିଛନ୍ତି।
ଥାଉ, ଆମେ 30 ବର୍ଷ ହେଲା ବର୍ତ୍ତମାନ ଆମେ ରହିଲୁ ବୋଲି କହୁଛୁ।
ଆଚ୍ଛା, ପଟ୍ଟା
ହେଲାଣି ତ କୋଉଦିନ ପଟ୍ଟା ଆମେ ତ ଟୋଟାଲ ହଉନି। ଆଉ ଯୋଉଠିକି ଗଲୁ ସବୁ କହୁଛନ୍ତି ତମର ସେଟା ଜାଗା ହବନି, ହବନି।
ଯୋଉଠିକି ଗଲୁ ସମସ୍ତେ ଫେରଉଛନ୍ତି। ଆଉ
ବିଲ ବାରି ନାହିଁ, ଆମେ 5 ଭାଇ, ବିଲ ନାହିଁ
କିଛି ନାହିଁ।
ଆଚ୍ଛା।
ଆମର, ଆମକୁ ତ କିଛି ନାହିଁ।
ଆମେ ତ କିଛି ଦଉନାହାନ୍ତି, ଟୋଟାଲ କାଟି ଦଉଛନ୍ତି।
ଆସିକି କଣ୍ଟିଲ ଆରେ ଆସିକି ଦେଖିକି ଗଲା, ଟୋଟାଲ ନାହିଁ ଗଲା, କହିଲା ହବନି।
ଆଉ।
ସହରୀ ବାସିନ୍ଦାଙ୍କ ପାଇଁ ସରକାର ଜାଗା ମିଶନ ଘୋଷଣା କରିଦେଲେ। ୨୦୧୭ରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ଏହି ଜାଗା ମିଶନ। ସହରୀ ବାସିନ୍ଦାଙ୍କ ପାଇଁ ଆଦର୍ଶ କଲୋନୀ ଗଢ଼ିଦେଲେ। ସେମାନଙ୍କୁ ସଡ଼କ, ଡ୍ରେନ୍, ଷ୍ଟ୍ରିଟ୍ ଲାଇଟ୍, ପରିମଳ ଏବଂ ବିଶୁଦ୍ଧ ଜଳ ଯୋଗାଣ ଭଳି ସବୁ ସୁବିଧା ଯୋଗାଇ ଦେଇଛନ୍ତି। ହେଲେ ଗାଁ ଲୋକଙ୍କ ପ୍ରତି ଏତେ ପାତର ଅନ୍ତର କାହିଁକି? ଘର ସେମାନଙ୍କ ପାଇଁ ଏବେ ଦାମିକିଆ ସ୍ୱପ୍ନ ହେଇଯାଇଛି। ଥରେ ନଜର ପକାନ୍ତୁ କିଭଳି ଦୟନୀୟ ଅବସ୍ଥାରେ ଏମାନେ ଅଛନ୍ତି। ପଲିଥିନ୍ ତଳେ କଟୁଛି ଜୀବନ, ଓଳିଏ ଖାଇଲେ ଦି ଓଳି ଉପାସ। ବର୍ଷ ବର୍ଷ ହେଲା ଏମାନେ ଏଭଳି ଦୟନୀୟ ଅବସ୍ଥାରେ ଚଳୁଥିଲେ ମଧ୍ୟ ଏମାନଙ୍କ ଉପରେ କେବେ ପଡୁନି ସରକାରଙ୍କ ନଜର। ନା ପଟ୍ଟା ଖଣ୍ଡେ ମିଳୁଛି, ନା କିଛି ସରକାରୀ ସହାୟତା। ତେବେ ଦେଖାଯାଉ ସରକାରଙ୍କ ନଜର କେବେ ଏମାନଙ୍କ ଉପରେ ପଡୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।